ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମହୁଲପୁଞ୍ଜି ଭାପୁର ଗ୍ରାମ ରାସ୍ତା ଦେଇ ଯାଇଥିବା ଗୋଟିଏ ପାର୍ଶ୍ୱରେ ଠିକାଦାର ବିନା ଅନୁମତିରେ ରାତିରେ ପାଇପ୍ ବିଛାଇବା ନିମନ୍ତେ ଜେସିବି ଲଗାଇ ରାସ୍ତା ଖୋଳୁଥିବା ଅଭିଯୋଗ ହୋଇଛି। ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ ଠିକାଦାର ମାଟି ଖୋଳି ଦେଇଛି। ରାସ୍ତାର 50% ଉପରେ ମାଟି ପଡ଼ିଥିବା ଦେଖିବାକୁ ମିଳିଛି। ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପ୍ରତି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରକଳ୍ପ କାମ ହେଉଛି। ଏହି ମେଗା ପ୍ରକଳ୍ପ ଦ୍ୱାରା ଲୋକମାନେ ସୁବିଧାରେ ଶୁଦ୍ଧ ପାନୀୟ ଜଳ ପାଇବେ ବୋଲି ଆଶାବାଦୀ ଥିବାବେଳେ ଏହି ପ୍ରକଳ୍ପର ଠିକାଦାର ବିନା ଅନୁମତିରେ ରାତିରେ ପାଇପ୍ ପକାଇ ଜେସିବି ସାହାଯ୍ୟରେ ମହୁଲପୁଞ୍ଜି ଭାପୁର ମୁଖ୍ୟ ରାସ୍ତା ଖୋଳି ଦେଇଥିବା ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜେସିବି ଦ୍ୱାରା ଖୋଲିବାରୁ ରାସ୍ତା ନଷ୍ଟ ହେଉଛି। ଏ ସଂକ୍ରାନ୍ତରେ ଆମେ କାମ କରାଉଥିବା ମ୍ୟାନେଜରକୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ ଏବଂ ପରେ ଉକ୍ତ ବିଭାଗ ଇଞ୍ଜିନିୟର ଜୟଦୀପ ସାମଲକୁ ତାଙ୍କ 8093433824 mobile number ଯୋଗେ ଫୋନ୍ କରିବାରୁ ସେ ଫୋନ୍ ଉଠାଇନଥିଲେ ଏବଂ ମ୍ୟାନେଜର ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଏବଂ ପୂର୍ତ୍ତ ଏବଂ ଗ୍ରାମ ଉନ୍ନୟନ ବିଭାଗୀୟ ଯନ୍ତ୍ରୀଙ୍କ ଫୋନ୍ ନମ୍ବର ମାଗିବାରୁ ଏବଂ ରାତିରେ ପାଇପ୍ ପକାଇ କାହା ନିର୍ଦ୍ଦେଶରେ ରାସ୍ତା ଖୋଳୁଛ ଏବଂ ରାତିରେ ଖୋଳିବା ଅନୁମତି ଅଛି କି, କିଏ ଅନୁମତି ଦେଇଛନ୍ତି, ତାଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ମ୍ୟାନେଜରକୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ କାମ ଜାଗାରୁ ଚାଲି ଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।